ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ମୋର ଗୋଟେ ନୂଆ ବ୍ଲଗ୍ ବନେଇବାକୁ ଯାଉଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଉଛି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ, ଯେଉଁଟା ମାଆଙ୍କର ଅତି ପ୍ରିୟ ବ୍ରତ। ତ ସେଇଟା ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୋର ସବୁ କାମ ସରିଗଲାଣି, ପୋଛାପୋଛି ମୁଁ କରିସାରିଲାଣି ଘର ଫର। ତାପରେ ଏବେ ମୁଁ ଗରମ ପାଣି ଏଠି ବସେଇଛି ଗାଧେଇବା ପାଇଁ। ଗାଧେଇବା ପାଇଁ ଗରମ ପାଣି ବସେଇଛି। ଗାଧେଇକି ଆସି ସାରିଲା ପରେ ଝୋଟି ଏରା ସବୁ ପକାଇ ପକାଇ କରିବି, ସେଗୁଡ଼ା ସବୁ ଆପଣ। ଏବେ ଦେଖନ୍ତୁ, ମୋର ଗାଧୁଆ ପାଧୁଆ ସବୁ ସାରିକି ମୁଁ ଏବେ ଝୋଟି ଚିତା ପକାଇବା ପାଇଁ ଆସିଛି। ଯେହେତୁ ଏଇଟା ଭାଦ୍ରବ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଯେଉଁ ଯେଉଁ ଗୁରୁବାର ପଡ଼ିବ ବା ଦଶମୀ ତିଥିରେ ଯେଉଁ ଗୁରୁବାର ପଡ଼େ, ସେଇଟାକୁ ହିଁ ଆମେ ସୁଦଶା ବ୍ରତ ବୋଲି ଧରିବା। ମାଆଙ୍କର ଅତି ପ୍ରିୟ ବ୍ରତ ଏଇ ଗୁରୁବାରଟି ପଡ଼ିଲେ ମାଆଙ୍କର ଏଇ ବ୍ରତଟି ଅତି ପ୍ରିୟ। ସେଥିପାଇଁ ଆମେ ସକାଳୁ ସକାଳୁ ଗାଧୋଇ ପାଧୋଇ ଝୋଟି ଚିତା ସେଇଦିନ ହିଁ ପକାଇଲେ ବହୁତ ଭଲ, ରାତିରେ ପକାଯାଏନି। ତ ମାର୍ଗଶିର ମାସରେ ପଡ଼େ, କିନ୍ତୁ ଅନ୍ୟାନ୍ୟ ଗୁରୁବାରରେ ଯେଉଁ ସୁଦଶା ବ୍ରତ ପଡ଼େ, ସେଇଟାରେ ସେଇଦିନ ହିଁ ଭୋର କଲେ ବହୁତ ଭଲ। ଦେଖନ୍ତୁ, ମୁଁ ଏବେ ଫୁଲ ଦେଉଛି ଆଉ ସିନ୍ଦୁର ଦେଉଛି, ଦୁବ ବରକୋଳି ପତ୍ର ସବୁ ଦୁଆର ମୁହଁରେ ଦେଉଛି। ଯେଉଁ ଅତି ପ୍ରିୟ ଫୁଲ ମାଆଙ୍କର ଗେଣ୍ଡୁ ବା ମଣ୍ଡା ବୋଲି କୁହନ୍ତି, ସେଇଟା ଦେଉଛି। ତାପରେ ମାଆଙ୍କ ଅତି ପ୍ରିୟ ଆମେ ସଜବାଜ ହେବା, କାରଣ ମା' ବହୁତ ସଜବାଜ ହେଇକି ସବୁବେଳେ ରୁହନ୍ତି, ସଫାସୁତୁରା। ଆମେ ଯେତେ ସଫା ଲୁଗାପଟା ପିନ୍ଧିବା, ଶୁକ୍ଳ ଲୁଗା ପିନ୍ଧିଲେ ବହୁତ ପ୍ରିୟ ମାଆଙ୍କର। ହଳଦିଆ କିମ୍ବା ଧଳା ଏଇ ଟାଇପ୍ର ଲୁଗା ଆପଣ ପିନ୍ଧିପାରିବେ। ତାପରେ ଆମେ ଯେକୌଣସି ଜିନିଷପତ୍ର, ନୂଆ ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ ଲଗେଇକି ମାଆଙ୍କୁ ପୂଜା କରିବା ପାଇଁ ଯିବା। ତ ଏବେ ମୁଁ ସବୁ ଜିନିଷ ଲଗାଉଛି, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା ଟିକେ ଲଗେଇବା। ଲଗେଇକି ଆମେ ପୂଜା ଘରକୁ ଯିବା। ମାଆଙ୍କର ବହୁତ ପ୍ରିୟ।
ଫ୍ରେଣ୍ଡ, ଏବେ ମୁଁ ଆମର ଯେଉଁ ମାଆଙ୍କର
ଆପଣ ଯେତେ ଟିକେ ସଜବାଜ ସବୁ ହେଲେ ମାଆଙ୍କର ଅତି ପ୍ରିୟ ସେସବୁ ଜିନିଷ ମାଆଙ୍କୁ ବହୁତ ଭଲ ଲାଗେ।
ଶୁକ୍ଳ ମଣ୍ଡା କରିବାକୁ ଯାଉଛି, ତା ଦେହରେ 10 ପ୍ରକାରର ଜିନିଷ ଆଡ଼୍ କରିଛି।
ଶାନ୍ତି ମନରେ ହସ ଖୁସି କରିକି ମାଆଙ୍କୁ ପୂଜା ଷ୍ଟାର୍ଟ କରିବା।
ତ କ'ଣ କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଉଳକୁ ଜନ୍ତି ଦେଇଛୁ, ଚାଉଳ ଏଠି ଜନ୍ତା ହେଇଯାଇଛି। ତାପରେ ନଡ଼ିଆ 2, କାଜୁ, ତେଜପତ୍ର, ଅଦା, ଗୋଲମରିଚ, ଆପେଲ, ଏଠି ବାନାନା ରଖିଛି ଆଉ ଗୁଡ଼ ବି ରଖିଛି। ଏଠି ମୁଗ ରଖିଛି ପୁର ଦେବା ପାଇଁ। ତ ସବୁ ସବୁ ମିଶି 10 ପ୍ରକାର ମୋର ହେଇଗଲା। ତେବେ ମୁଁ 10ଟା ମଣ୍ଡା କରିକି ମାଆଙ୍କୁ ପୂଜା କରିବି।
ତାପରେ ଏଠି ଆମେ ପିଠା ଗଢ଼ୁଛୁ। ଏଇଠି ଦେଖନ୍ତୁ, ବୋଉଙ୍କର ମୋର ପିଠା ଗଢ଼ୁଛୁ। 5ଟା ମୁଁ ମୁଗ ପୁର ଦିଆ ପିଠା କରୁଛି, ଆଉ 5ଟା ନଡ଼ିଆ ସବୁ ସବୁ ଯେଉଁ ମିକ୍ସ କରିକି 10 ପ୍ରକାର ହେଇଛି। ତ ଏଇ ଟାଇପ୍ରେ ଆମେ 10ଟା ପିଠା ନେଇକି ଭୋଗ କରିବା ପାଇଁ ଆମେ ଏଠି ପିଠା କରୁଛୁ। ଛାଞ୍ଚରେ କଲେ ବହୁତ ବଢ଼ିଆ ପିଠା ହେବ। ମୁଁ ସେପଟେ ପିଠା ବସିବା ବସି କରିଦେଇ ଆସିଛି, ପୂଜା ଘରକୁ ପଳେଇ ଆସିଲି ମାଆଙ୍କୁ ଏଥର ପୂଜା କରିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ମାଆଙ୍କୁ ଭଲ ଭାବରେ ସିନ୍ଦୁର, ଗଙ୍ଗା ଜଳ, ପଞ୍ଚାମୃତ କରି ମାଆଙ୍କୁ ଭଲ ଭାବରେ ପୋଛାପୋଛି କରିଦେଲି। ପୋଛାପୋଛି କରିଦେଇକି ମାଆଙ୍କର ଯେଉଁ ନୂଆ ପିଢ଼ାଟି, ତା ଦେହରେ ଚିତା କରିଥିଲି, ନୂଆ କପଡ଼ା ଆଣିଥିଲି, ସାଲୁ କପଡ଼ା, ସେକୁ ଇଏ କରିକି ମାଆଙ୍କ ଆସ୍ଥାନ ଉପରେ ବସେଇ ଦେଇଛି। ଯେଉଁଠି ମୁଁ ମାଆଙ୍କର ପଦ୍ମ ଫୁଲ ଆଙ୍କିଛି ବା ମାଆଙ୍କର ଯେଉଁଠି କୋଠି କାଟିଛି, ସେଇ ଜାଗାରେ ମାଆଙ୍କୁ ବସେଇଦେଲି। ପିଢ଼ା ବସେଇକି ମାଆଙ୍କ ତାଙ୍କ ଉପରେ ବସେଇଦେଲି। ତାପରେ ଯେଉଁ ଫଟୋ ମୁଁ ପୋଛାପୋଛି କରିଦେଇଥିଲି, ସେ ଫଟୋ ଏବେ ମୁଁ ବସ୍ତ୍ର ପିନ୍ଧେଇ ଦେଉଛି। ଆମ ପାଖରେ ମୂର୍ତ୍ତି ଥାଉ କି ଫଟୋ ଯାହା ବି ଥାଉ, ଆମେ ସେଇଥିରେ ହିଁ ପୂଜା କରିପାରିବା। ତ ମୁଁ ଏବେ ମାଆଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛି। ବସ୍ତ୍ର ପିନ୍ଧେଇ ସାରିଲା ପରେ ମୁଁ ମାଆଙ୍କୁ ଭଲ ଭାବରେ ଶୃଙ୍ଗାର କରିଦେବି, ଯେମିତି କଜଳ, ଚନ୍ଦନ, ସିନ୍ଦୁର ସବୁ ଦେଇଦେବା। ମାଆଙ୍କ ପାଖରେ ତାଙ୍କ ଗୁଆ ସବୁ ରଖିଦେବା। ତାପରେ ଶଙ୍ଖା, ଫୁଲ, ସବୁ ଜିନିଷ ସଜାଡ଼ିକି ରଖିଦେବା।
ଓକେ ଫ୍ରେଣ୍ଡ, ମୋର ଏବେ ପୂଜା ସରିଲା। ତ ଆପଣମାନଙ୍କୁ ମୋର ଏ ସୁଦଶା ବ୍ରତର ପୂଜା କିପରି ଲାଗିଲା, ତ ମୋତେ କମେଣ୍ଟସରେ ଜଣେଇବେ। ଆଉ ମୋର ଚ୍ୟାନେଲକୁ ସୁମି ରିଅଲ୍ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଓ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବେଇବେ, ତ ମୋର ନେକ୍ସଟ ଆଉ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ଯାଇ ପହଞ୍ଚିବ, ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ମୁଁ ମୋର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Okay, thank you, bye bye.